ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସର୍ବପ୍ରଥମେ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗରେ ଆସି ଭାଉଜ ମୋ ପାଖରେ ଛିଡ଼ା ହେଇଗଲେଣି, କାରଣ ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନ, ସାଧାରଣ ଜ୍ଞାନ, ଯିଏକି ଜେନେରାଲ ନଲେଜ, ଆପଣମାନେ ଏଥିରୁ କିଛି ଶିଖିପାରିବେ। ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନଟି ଆଣିଛୁ। ଦୁଇଟି ପ୍ରଶ୍ନ ପଚାରିବି, ସେଇ ଦୁଇଟି ପ୍ରଶ୍ନର ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ପଚାର।
ଭାଉଜ କ'ଣ କହୁଛନ୍ତି ସର୍ବପ୍ରଥମେ ଦେଖନ୍ତୁ, ତାହାପରେ ମୁଁ ପ୍ରଶ୍ନଟି କରିବି।
ତମେ ଆଗେ ପ୍ରଶ୍ନ ପଚାର, ପ୍ରଶ୍ନ ପଚାର।
ଆଁ?
ଉତ୍ତର ପ୍ରଶ୍ନ ପଚାର, ଉତ୍ତର।
ପ୍ରଶ୍ନଟି ହେଲା, ବଙ୍କା ବଙ୍କା ମାମୁଁ ତୁମେ ଯାଉଛ କେଣିକି, ଦାନ୍ତ କିଲା ଭଣଜା ପଚାରୁ କାହିଁକି? ଏହାର ମାନେ କ'ଣ? ବଙ୍କା ବଙ୍କା ମାମୁଁ ତୁମେ ଯାଉଛ କେଣିକି, ଦାନ୍ତ ମାନେ ଦାନ୍ତ କିଲା ଭଣଜା ପଚାରୁ କାହିଁକି, ଏହାର ମାନେଟି କ'ଣ?
ମାନେ ସାପ ତ।
ଆଁ?
ସାପ।
ସାପ, ବଙ୍କା ବଙ୍କା ସାପ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ସାପ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଉଜଙ୍କୁ ଦେଖେଇଦେବା। ଭାଉଜ, ଆଉ କ'ଣ ସବୁ କୁହ।
ନା।
କୁହ, କ'ଣ ହେଇପାରେ? ଚିନ୍ତା କର, ଚିନ୍ତା କର।
ବା।
ବଙ୍କା ବଙ୍କା ମାମୁଁ ତୁମେ ଯାଉଛ କେଣିକି, ଦାନ୍ତ କିଲା ଭଣଜା ପଚାରୁ କାହିଁକି, ଏହାର ମାନେ କ'ଣ?
ସାପ ବା କପା ତୁଳା।
ହଁ।
ସାପ ବଙ୍କା ବଙ୍କା ହେଇଯାଏ, କପା ତୁଳା, କପା।
ଯାଉ ସାଙ୍ଗମାନେ, ଭାଉଜ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି।
ନା, ଏତେ ମୁଁ ମାନେ
ଆପଣମାନେ ନିଶ୍ଚୟ ଦେଖୁଛନ୍ତି।
ନା, ମୁଁ ତା ମାନଟା ଟିକେ
ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ।
ହଉନି।
ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ମଜାଦାର ଭିଡ଼ିଓ। ପ୍ରଥମ ଢଗ ପ୍ରଶ୍ନଟି ଥିଲା, ଭାଉଜ ଉତ୍ତର ଦେଇପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଶୁଣୁଛନ୍ତି। ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଉଜଙ୍କୁ ଟିକେ ଜିତେଇବାର ଚେଷ୍ଟା କରନ୍ତୁ ନା କ'ଣ କହୁଛ? ଭାଉଜ କ'ଣ କହୁଛନ୍ତି?
ପ୍ଲିଜ୍, ମୋତେ ତ ଏଇଟା ଏ ପ୍ରଶ୍ନର ଉତ୍ତର ଆସିଲାନି। ଆପଣମାନେ ଯଦି ପ୍ଲିଜ୍ ଜାଣିଥିବେ, କମେଣ୍ଟରେ ଜଣାଇଲେ ଟିକେ ଜାଣିପାରିବି।
ସାଙ୍ଗମାନେ, ଭାଉଜଙ୍କୁ ଟିକେ ଖୁସି କରିବାକୁ ହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ। ପ୍ରଥମ କ୍ୱେଶ୍ଚିନ୍ର ଭାଉଜ କହିପାରିନାହାନ୍ତି। ଯାହା ହଉ, ତାଙ୍କ ପାଇଁ ସେକେଣ୍ଡ ପ୍ରଶ୍ନ ଟିକେ ସାଧା ନେଇ ଆସିବା। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ନା କ'ଣ କହୁଛ?
ହଁ।
ତାହେଲେ ସେକେଣ୍ଡ ପ୍ରଶ୍ନ ହେଉଛି, କହିଲା ଦେଖି, ଭାରତର କେଉଁ ନୋଟରେ ଗାନ୍ଧିଜୀଙ୍କ ଫଟୋ ଛପା ହୋଇନାହିଁ? ଭାରତରେ କେଉଁ ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଛପା ହୋଇନାହିଁ? ଏ ପ୍ରଶ୍ନଟି ଭାଉଜ ଟଙ୍କା ଯଦି ଦେଖିଥିବ, ତାହେଲେ ନିଶ୍ଚିନ୍ତ ଜାଣିଥିବ, ଖିଆଲ ରହିବ। ଭାରତରେ ଏମିତି କେଉଁ ଟଙ୍କା ଅଛି ଯେ କି ସେ ଟଙ୍କା ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଛପା ହୋଇନାହିଁ?
ମାନେ କଏନ୍ ଫଏନ୍ ବି ହବ ନା, ଚଳିବ ନା?
କଏନ୍ ନାହିଁ, ଟଙ୍କା, ମାନେ ଟଙ୍କା, ଟଙ୍କା।
ଟଙ୍କା କ'ଣ ଟଙ୍କା କିଆରେ? ଗୋଟେ ଟଙ୍କା ଯୋଉ ଟଙ୍କା କିଆରେ ଗାନ୍ଧୀ।
ସାଙ୍ଗମାନେ, ଜଲ୍ଦି ଜଲ୍ଦି କ'ଣ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ପାଖରେ ଯେଉଁ ଟଙ୍କା ଅଛି, ଜଲ୍ଦି ଜଲ୍ଦି ଖେଳେଇ ପକେଇ ଦେଖିଦିଅନ୍ତୁ। ଦେଖିଦେଇକି ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ।
ଟଙ୍କାଟା।
ସାଙ୍ଗମାନେ, ଆପଣଙ୍କ ପାଖରେ ପକେଟରେ ନିଶ୍ଚିନ୍ତ ଟଙ୍କା ଥିବ, ଜଲ୍ଦି ଜଲ୍ଦି କାଢ଼ି ଦିଅନ୍ତୁ, ଦେଖିଦିଅନ୍ତୁ ସେ ଟଙ୍କାରେ କେଉଁ ଟଙ୍କାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ନାହିଁ।
କଏନ୍।
ଭାଉଜ କହୁଛନ୍ତି ଟଙ୍କା ଖିଆ କଏନରେ ହିଁ ନଥାଏ, ଯିଏକି ଟଙ୍କାଟା ବି, ଟଙ୍କାଟା ଯେଉଁ ଇଏ ଟଙ୍କା, କାଗଜ ଟଙ୍କା, ତା ଦେହରେ ଥାଏ ନା ନାହିଁ?
ସେଇଟା ବା ଟଙ୍କାଟା ତ କାଗଜ ନୋଟ ନାହିଁ ତ। କାଗଜ।
କାରଣ ଟଙ୍କାକିଆ ନୋଟ ଏବେ କାଗଜ ନୋଟ ମିଳିବା ବହୁତ କଷ୍ଟକର, ଏବେ ମିଳୁନାହିଁ। ଭାଉଜ ଟିକେ ଚିନ୍ତାରେ ପଡ଼ିଛନ୍ତି, କିନ୍ତୁ ଅନ୍ୟ ସବୁରେ ଦେଖିଛନ୍ତି ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି ବୋଲି, ନା କ'ଣ କହୁଛ? କିନ୍ତୁ ଭାଉଜଙ୍କର ସନ୍ଦେହ ହେଉଛି ସେଇ ଟଙ୍କାଟା ନୋଟରେ ନଥାଇପାରେ, ନା କ'ଣ କହୁଛ? ସାଙ୍ଗମାନେ, ଏ ମଜାଦାର ଢଗ ପ୍ରଶ୍ନ ଆପଣମାନଙ୍କୁ ମନ ଛୁଆଁ ହେଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ, ଆମେ ଅପଲୋଡ଼ କରୁଛୁ। ଏଇ ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ମେଘୁଆ ପାଗରେ ଭାଉଜ ପୁରା ଖୁସି ଅଛନ୍ତି। କିନ୍ତୁ ହଁ।
ଏଇ ମେଘୁଆ ପାଗରେ କଣ ମନ ହଉଛି?
ଏଇ ଭାଉଜ କ'ଣ ଖାଇବେ ମନ କଲେଣି ମେଘୁଆ ପାଗରେ, ଆପଣମାନଙ୍କୁ ଜଣାଉଛନ୍ତି ନା କ'ଣ ଖାଇବ ଜଣାଇବ? ଜଣା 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 ସାଙ୍ଗମାନେ ଟିକେ।
କଣ
କ'ଣ ପିଆଜି?
ଛଣାଛଣି ଖାଇବାକୁ।
ଛଣାଛଣି ଖାଇବାକୁ ଭାଉଜ ଭାରି ଇଚ୍ଛା କରୁଛନ୍ତି, କିନ୍ତୁ ଢଗ ପ୍ରଶ୍ନର ଉତ୍ତର ଦେଇପାରିଲନି, ସେଥିପାଇଁ ଖାଇବାର ସୁଯୋଗ ତମର ମିଳିବ ନାହିଁ। ଯଦି ଏଇଭଳି ଢଗ ପ୍ରଶ୍ନର ଉତ୍ତର ନ ଦେଇପାରିବ,
ମୋର ଫ୍ୟାନ୍ ମାନେ ଅଛନ୍ତି, ମୋତେ କମେଣ୍ଟରେ ଜଣେଇଦେବେ, ମା ଏଇଟା ମୋତେ ଆସିନାହିଁ, ମୁଁ ତ କହିଛି ନା। ପ୍ଲିଜ୍ ମୋତେ ଯେଉଁ ନ ଆସିଲେ କମେଣ୍ଟରେ ମୋତେ ଜଣେଇବେ, ମୁଁ ଜାଣିପାରିବି କେଉଁଟା ଭୁଲ, କେଉଁଟା ଠିକ୍। ଆଉ ମୁଁ ତ ଜାଣିନାହିଁ, ସବୁ କଥା ତ ଜାଣିବା ଅସମ୍ଭବ।
ଆଉ ଏଇଟା ମୁଁ ଜାଣିନି, ମୋତେ ପ୍ଲିଜ୍ ଜଣାଇବେ। ତା ଦେହରେ କ'ଣ ଅଛି ଖାଇବାର ଆଉ ପ୍ରଶ୍ନର ମାନେ କ'ଣ ଅଛି?
ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି, କମେଣ୍ଟରେ ଜଣାନ୍ତୁ, ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ। ଭାଉଜ ଯାହା ଯେମିତି କହିଛନ୍ତି, ଯାହା ଜାଣିଛନ୍ତି, ତାଙ୍କ ଆଇଡ଼ିଆରୁ ଖର୍ଚ୍ଚ କରି କହିଛନ୍ତି। କିନ୍ତୁ ଆପଣ ଯଦି ଜାଣିଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଉଜ ତ 50% ଆଶା ରଖିଛନ୍ତି ସେ ଟଙ୍କାଟିଆ କଏନ୍ରେ କେବେ ହେଲେ ମହାତ୍ମା ଗାନ୍ଧୀଙ୍କର ଛବି ନଥାଏ।
ଆମ ଆମ ଇଣ୍ଡିଆରେ ଇଣ୍ଡିଆରେ
ହଁ, ଏଇ ଭାଉଜ କ'ଣ ପ୍ରଶ୍ନ କରୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆସ ଆସ ଆସ।
ଆମ ଇଣ୍ଡିଆରେ ପ୍ରସିଦ୍ଧ ଖାଦ୍ୟ କ'ଣ?
ସାଙ୍ଗମାନେ, ଆମ ଇଣ୍ଡିଆରେ ନା ଓଡ଼ିଶାରେ?
ନା, ଆମ ଇଣ୍ଡିଆରେ।
ଯାହା ହଉ, ଭାଉଜଙ୍କର ବି ମାନେ ଗୋଟିଏ ପ୍ରଶ୍ନ ରହିଲା, ତାର ଉତ୍ତର ଦିଅନ୍ତୁ। ଆମ ଇଣ୍ଡିଆରେ ସବୁଠାରୁ ପ୍ରସିଦ୍ଧ ଖାଦ୍ୟ କ'ଣ ହୋଇପାରେ? କେଉଁ ଖାଦ୍ୟ ଉପରେ ସମସ୍ତେ ବେଶୀ ନିର୍ଭର ରହିଥାନ୍ତି, ନା କ'ଣ କହୁଛ? ଇଣ୍ଡିଆ ନା ଓଡ଼ିଶା?
ସବୁ ଇଣ୍ଡିଆ, ସବୁଆଡ଼େ ଚଳିବ ସେଇଟା।
ଯାହା ହଉ, ଭାଉଜ ଭାବିଚିନ୍ତି କିନ୍ତୁ ପ୍ରଶ୍ନଟି ପଚାରି ଦେଇଛନ୍ତି। କ'ଣ କରିବା, ମୁଁ ତ ଭାବୁଛି ସେଇଟା ଭାତ ହିଁ ସବୁଆଡ଼େ ଚଳିବ। ଆଁ, ଭାତ ନ ଖାଇଲେ ମଣିଷ କ'ଣ ବଞ୍ଚିପାରିବ? ମୋତେ କାହିଁ ଜଣାପଡ଼ୁନି। ଆଁ ହୁଁ।
ମାନେ ଆଉ ଗୋଟେ ଅଛି, ଆଉ ଗୋଟେ।
ଆଉ ଗୋଟେ କ'ଣ? ରୁଟି?
ନା।
ଆଉ କ'ଣ? ଆଁ?
ମା, ମୋତେ ତ ପ୍ରଶ୍ନ ପଚାରିଲ, ମୁଁ ତ କହିପାରିନି ନା, ମୋତେ କହିଲ। ମୁଁ ପଚାରିନି। ଫ୍ରେଣ୍ଡ ମାନେ ଶୀଘ୍ର।
ଫ୍ରେଣ୍ଡ ମାନେ, ଭାଉଜ ଯେଉଁ ପ୍ରଶ୍ନଟି କରିଛି, ଆମ ଭାରତରେ ସବୁଠାରୁ ପ୍ରସିଦ୍ଧ ଖାଦ୍ୟ କ'ଣ, ଯେ କି ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ତ ଭାବୁଛି ସେଇଟା ହୋଇପାରେ ମାନେ ଭାତ, ଯାହାକୁ ରାଇସ୍ କହନ୍ତି। କିନ୍ତୁ ସେ ଜିନିଷ ନ ଖାଇଲେ ମଣିଷ ବଞ୍ଚିବା କଷ୍ଟ ହୋଇପାରେ ମୁଁ ଭାବେ। କିନ୍ତୁ ଏ ତ ଆମର ଓଡ଼ିଶାର, କିନ୍ତୁ ଏଇଟା ପ୍ରସିଦ୍ଧ ବୋଲି ଜାଣିଛି। କିନ୍ତୁ ଇଣ୍ଡିଆ କଥା ଯେତେବେଳେ ଭାଉଜ କହୁଛନ୍ତି, ମୁଁ ଆଉ କିଛି କହିପାରୁନି। ତଥାପି ମୁଁ ଆଶା ରଖିଛି ସେଇ ଭାତ ହିଁ ହେଇପାରେ। ସାଙ୍ଗମାନେ, ଆପଣମାନେ କମେଣ୍ଟ ଜଣାନ୍ତୁ ନା ଭାଉଜ କହିଦେବେ ନା କହିଦେବ?
ନାଇଁ, ମୁଁ କହିଦେବି।
କିନ୍ତୁ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଭାଉଜ, କିନ୍ତୁ ଆମ ଇଣ୍ଡିଆର ସବୁଠାରୁ ପ୍ରସିଦ୍ଧ ଖାଦ୍ୟ କ'ଣ?
ମୁଁ ସବୁବେଳେ ପାଇଁ ପ୍ରଶ୍ନର ଉତ୍ତର ଦଉଛି। ମୋ ପ୍ରଶ୍ନରେ କେବେ କେବେ ତ ଉତ୍ତର ଦବ ନା।
ହଁ, ଦେଖାଯାଉ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଭାଉଜଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ନା କ'ଣ କହୁଛ?
ହଁ।
ଆଉ କ'ଣ କୁହ ଲାଷ୍ଟରେ ସାଙ୍ଗମାନଙ୍କୁ? ସାଙ୍ଗମାନେ, ଯଦି ଆମ ଭିଡ଼ିଓକୁ ଦେଖୁଥିବେ, ଆପଣଙ୍କ ମନ ଛୁଆଁ ହେଇଥିବ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଭାଉଜଙ୍କୁ ଡେଲି ଦେଖିବାର ସୁଯୋଗ ପାଇପାରିବେ। ଭାଉଜକୁ ଯଦି ଥରେ ଦେଖିଥିବ, ତାହେଲେ ଭିଡ଼ିଓଟି ଚାଲିଯିବ, ସବସ୍କ୍ରାଇବ୍ ନ କଲେ ଆଉ ଦେଖିପାରିବେନି। ସେଥିପାଇଁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଭାଉଜଙ୍କୁ ଡେଲି ଦେଖନ୍ତୁ, ତା ସହିତ ଭାଇଙ୍କୁ ବି ଦେଖିବାର ସୁଯୋଗ ନିଅନ୍ତୁ।
ହଁ ନା।
ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କହିଦିଅନ୍ତୁ।
ଆଉ କ'ଣ କହିବ? ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭାଉଜଙ୍କର ରିକ୍ୱେଷ୍ଟ।
ମୋ ପ୍ରଶ୍ନରେ କମେଣ୍ଟ ଦେଇକି ଜଣାନ୍ତୁ।
ନିଶ୍ଚିତ କମେଣ୍ଟ ଦେବେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।